ମଲନିପିରାଭିର। ଆଉ ଗୋଟେ ଅଛି କି ଜୁନ୍ ଗୋଟେ ଓରାଲ ଆଣ୍ଟିଭାଇରାଲ ଡ୍ରଗ୍ ଗୋଟେ ଚାଲିଛି ଟ୍ରାଏଲରେ, ଫେଜ୍ 2 ଟ୍ରାଏଲ୍ ବହୁତ ଭଲ ତାର ଆସିଛି ରେଜଲ୍ଟ। ସେଇଟା ଆମେରିକାରେ ଚାଲିଛି, ଦୁଇଟା କମ୍ପାନୀ କରୁଛନ୍ତି। ସେଥିରେ ଗୋଟେ ମର୍କ ବୋଲି ଗୋଟେ କମ୍ପାନୀ ଅଛି, ଯାହାର ବଡ଼ ପ୍ରେଜେନ୍ସ ଅଛି ଇଣ୍ଡିଆରେ। ଆଉ ସେମାନେ ଗୋଟେ ମଲନିପିରାଭିର ବୋଲି ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଓରାଲ ଡ୍ରଗ୍ଟା, ତାକୁ ଯଦି ଇନିସିଆଲ ଫେଜ୍ରେ 5 ଦିନ ପାଇଁ ଦିଆହେଉଛି, 100% viral clearance phase 2 ଷ୍ଟଡିରେ ଆସିଛି। ଫେଜ୍ 3 ଷ୍ଟଡିର ଡାଟା ଜୁନ୍ ମାସ ସୁଦ୍ଧା ଆସିଯିବ ଏକ୍ସପେକ୍ଟେଡ୍। ତେଣୁ ଯଦି ଆସିଯିବ, ଏଇ ମାସ ଆମର ଆସିଗଲା, ତାହେଲେ ସେଇଟା ବହୁତ ଗ୍ରାଉଣ୍ଡ ବ୍ରେକିଂ ହେବ। ଅଲରେଡ଼ି ସେମାନେ ଚାରିଟା କମ୍ପାନୀ ସହିତ ମର୍କ ଟାଇ ଅପ୍ କଲାଣି ଇଣ୍ଡିଆରେ, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି ଯେ ଇଣ୍ଡିଆରେ ସେମାନେ ମାନୁଫ୍ୟାକ୍ଚରିଂ କିମ୍ବା ଡିଷ୍ଟ୍ରିବ୍ୟୁସନ୍ କରିବେ ମର୍କ ପାଇଁ। ମର୍କର ଅଲରେଡ଼ି ଇଣ୍ଡିଆରେ ବଡ଼ ପ୍ରେଜେନ୍ସ ଅଛି। ତେଣୁ ସେଇ ଡ୍ରଗ୍ଟା ଯଦି ଆମର ୟୁକେ ୟୁଏସ୍ରେ ଲଞ୍ଚ ହେଇଗଲା, ମୋ ମତରେ ଇଣ୍ଡିଆରେ ବି ଯଦି ଆପ୍ରୁଭ୍ ହେଇଗଲା, ତାହେଲେ ହୁଏତ ମୋତେ ଲାଗୁଛି ବାଇ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆମକୁ ସେଇ ଡ୍ରଗ୍ଟା ଇଣ୍ଡିଆରେ ଆଭେଲେବଲ୍ ହେଇଯିବ। ସେଟା ହେଇଗଲେ ଆମ ଲାଇଫ୍ଟା ବହୁତ ଇଜି ହେଇଯିବ। ଜଷ୍ଟ ରୋଗ ଆରମ୍ଭ ହେଲା, ଆପଣ ସିମ୍ପଲ୍ ଆଣ୍ଟିଭାଇରାଲ ଟ୍ୟାବଲେଟ୍ଟି ଖାଇଦେଲେ ତାପରେ ଆପଣଙ୍କର ରିଲିଫ୍ ମିଳିଯିବ। ସେଟା ବହୁତ ବଡ଼ ରିଲିଫ୍ ଆସିଯିବ ମୋତେ ଲାଗୁଛି ବାଇ ସେପ୍ଟେମ୍ବର, ଯଦି ସକ୍ସେସଫୁଲ୍ ରିପୋର୍ଟଟା ରହିଲା, ଯଦି ରେଜଲ୍ଟ ଫେଜ୍ 3ର।